ପାଇଁ ସମଗ୍ର ଦେଶର ଧନ ଜୀବନ ସୁରକ୍ଷିତ ହୋଇକି ରହୁଛି, ଯେଉଁମାନଙ୍କ ପାଇଁ ଆମେ ଦେଶ ସାରା ନିର୍ଭୟରେ ବୁଲି ପାରୁଛୁ, ନିର୍ଭୟରେ ବଞ୍ଚିପାରୁଛୁ, ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମ ଦେଶର ସୈନିକ, ଆମ ଦେଶର ବୀର ଯବାନ, ଯେଉଁମାନେ ସଦା ସର୍ବଦା ଦେଶର ସୁରକ୍ଷା ପାଇଁ ଦିବାନିଶି ଜାଗ୍ରତ ପ୍ରହରୀ ଭଳି ଆମ ଦେଶର ସୀମାରେ ଜଗି ରହନ୍ତି ଆଉ ଆମ ଦେଶର ଅଭ୍ୟନ୍ତରର ସୁରକ୍ଷାକୁ ମଧ୍ୟ ସେମାନେ ଦୃଢ଼ୀଭୂତ କରନ୍ତି। ଦେଶ ବାହାର ହଉ, ଦେଶ ସୀମାର ହଉ କି ଦେଶ ଭିତର ହଉ, ସବୁଦିନେ ଦେଶର ସାଧାରଣ ନାଗରିକଙ୍କର ଧନ ଜୀବନ ସୁରକ୍ଷାର ଦାୟିତ୍ୱ ନେଇ ନିଜ ଜୀବନକୁ ସେମାନେ ବଳି ପକାଇ ଦିଅନ୍ତି। ଆମର ଗୋଟେ ପରିବାର ଅଛି, ଆମ ପରିବାରରେ ବାପା ମା ଅଛନ୍ତି। ସବୁଦିନେ ଆମେ ମାଆଙ୍କର ହାତ ରନ୍ଧା ଖାଦ୍ୟ ଖାଉଛୁ, ବାପାଙ୍କର ସ୍ନେହ ପାଉଛୁ, ଭାଇ ଭଉଣୀର ସ୍ନେହ ପାଉଛୁ। କିନ୍ତୁ ସେଇ ବୀର ଯବାନ ମାନେ ଘର ଛାଡ଼ି ଦୁର୍ଗମ ସ୍ଥାନରେ ରହନ୍ତି, -50 ଡିଗ୍ରୀ ବରଫାବୃତ ଅଞ୍ଚଳରେ ରହନ୍ତି, ସମ୍ପୂର୍ଣ୍ଣ ଜୀବନକୁ ତିଳ ତିଳ କରି ନଷ୍ଟ କରି ଆମର ସୁରକ୍ଷା କରନ୍ତି। ତ ସେମାନଙ୍କର ଯେଉଁ ବଳିଦାନ, ସର୍ବୋଚ୍ଚ ବଳିଦାନ ସେମାନଙ୍କର। ଯାହା ହଉ, ଆମେ ଡେରିରେ ହେଲେ ମଧ୍ୟ ଆମର ଯେଉଁ ଛତିଶଗଡ଼ରେ ଆମର 22 ଜଣ ଯବାନ ନକ୍ସଲମାନଙ୍କ ଦ୍ୱାରା ନିହତ ହେଲେ। ଆମେ ଡେରିରେ ହେଲେ ମଧ୍ୟ ସେଇ ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି ଶୋକସଭା କରୁଛେ। ଏଇଟା ଇଏ ଗୋଟେ ଆମ ପାଇଁ, ଆମ ଗାଁ ପାଇଁ ଗୋଟେ ଶୁଭ ଲକ୍ଷଣ, କାହିଁକି ଆମ ଭିତରେ ଗୋଟେ ଜାତୀୟତା ଭାବର ଜାଗ୍ରତ ହେଉଛି। କାହିଁକି ଆମର ଶାସ୍ତ୍ରରେ ଲେଖା ଅଛି, କେବଳ ଦୁଇ ଜଣ ହିଁ ସ୍ୱର୍ଗ ପ୍ରାପ୍ତ କରନ୍ତି, ଚନ୍ଦ୍ରଲୋକ ଯାଆନ୍ତି। କେଉଁମାନେ? ଯେଉଁମାନେ ଦେଶ ପାଇଁ ମରନ୍ତି ଆଉ ଯେଉଁମାନେ ଈଶ୍ୱରଙ୍କ ପାଇଁ ମରନ୍ତି। ମାନେ ଶାସ୍ତ୍ର ମତରେ ଦୁଇ ଜଣଙ୍କ ଜୀବନ ଶ୍ରେଷ୍ଠ ଜୀବନ। ଜଣେ ହେଉଛନ୍ତି ଜଣେ ସାଧନା କରି ଯେଉଁମାନଙ୍କର ଆତ୍ମ ଅନୁଭବ ହେଇଛି, ଭଗବାନଙ୍କୁ ଜାଣିପାରୁଛନ୍ତି, ସେମାନେ ଶ୍ରେଷ୍ଠ। ଆଉ ଯେଉଁମାନେ ଦେଶ ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନକୁ ଦେଇ ଦେଇଛନ୍ତି ବା ନିଜ ଜୀବନକୁ ବଳି ଦେଇ ଦେଇଛନ୍ତି, ସେମାନେ ଶ୍ରେଷ୍ଠ। ମାନେ ଏଇ ଦୁଇ ଜଣଙ୍କୁ ଗୋଟିଏ ସ୍ତରରେ ରଖାହେଇଛି ଶାସ୍ତ୍ର ଅନୁସାରେ। ଏଇ ଦୁଇ ଜଣଙ୍କୁ ଗୋଟିଏ ସ୍ତରରେ। ଜଣେ ହେଉଛନ୍ତି ଜଣେ ସର୍ବତ୍ୟାଗୀ ସନ୍ନ୍ୟାସୀ, ଆଉ ଜଣେ ହେଉଛନ୍ତି ଦେଶଭକ୍ତ। ସନ୍ନ୍ୟାସୀମାନେ, ଯେଉଁମାନେ ପ୍ରକୃତରେ ସନ୍ନ୍ୟାସୀ, ଭଗବାନଙ୍କୁ ଦେଖିବା ପାଇଁ, ନିଜକୁ ଚିହ୍ନିବା ପାଇଁ, ଆତ୍ମ ଅନୁଭବ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ମୋହମାୟାକୁ ଛାଡ଼ି ସାଧନାରେ ମଗ୍ନ ରହନ୍ତି ଆଉ ଶେଷରେ ସେମାନେ ମୋକ୍ଷ ପ୍ରାପ୍ତି କରନ୍ତି। ଆଉ ଜଣେ କିଏ ହେଉଛନ୍ତି ନା, ଆଉ ଜଣେ ହେଉଛନ୍ତି ସୈନିକ, ଆଉ ଜଣେ ହେଉଛନ୍ତି ଦେଶଭକ୍ତ, ଯେଉଁମାନେ ପରିବାର ମୋହମାୟା ଏ ଯେଉଁ ବନ୍ଧନରୁ ନିଜକୁ ମୁକ୍ତ କରି ଦେଶ ମାତୃକାର ସୁରକ୍ଷା ପାଇଁ ନିଜର ଜୀବନକୁ ବାଜି ଲଗେଇ ଦିଅନ୍ତି। ଏଇ ଦୁଇ ଜଣ ସମାନ ସ୍ତରର। ଏଇ ଦୁଇ ଜଣ ଯାକ ଯେତେବେଳେ ମୃତ୍ୟୁ ଲାଭ କରନ୍ତି, ସେମାନେ ଚନ୍ଦ୍ରଲୋକକୁ ଯାଆନ୍ତି ବୋଲି ଆମ ଶାସ୍ତ୍ରରେ ଲେଖା ଅଛି। ସେଥିପାଇଁ ବିବେକାନନ୍ଦଙ୍କ ଜୀବନୀରେ ଆମେ ଏ ଦୁଇଟି ଭାବନାର ସମ୍ମିଶ୍ରଣକୁ ଦେଖିବା। ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ଆମେ ଦୁଇ ଜଣ ଦୁଇଟି ବିଚାରଧାରାର ତାଙ୍କ ଜୀବନରେ ସମ୍ମିଶ୍ରଣ ହେଇଥିଲା। ଗୋଟେ ହେଉଛି ଆଧ୍ୟାତ୍ମିକତା, ଆଉ ଗୋଟେ ହେଉଛି ଦେଶଭକ୍ତି। ଦେଖିଥିବା ଆମେ, ସ୍ୱାମୀଜୀ ଜଣେ ଯୁବକ ସନ୍ନ୍ୟାସୀ ଥିଲେ, ଗେରୁଆ ବସ୍ତ୍ର ପିନ୍ଧୁଥିଲେ ଆଉ ପ୍ରଚଣ୍ଡ ଦେଶଭକ୍ତ ମଧ୍ୟ ଥିଲେ। ସ୍ୱାମୀଜୀଙ୍କ ଜୀବନୀରେ ଆମେ ଏଇ ଦୁଇଟି ଭାବର ସମ୍ମିଶ୍ରଣ ଦେଖିବା। ସେମିତି ଆମ ଯବାନମାନେ ହେଉଛନ୍ତି ସର୍ବଶ୍ରେଷ୍ଠ। ଆମ ସମସ୍ତଙ୍କ ଜୀବନ ଠାରୁ ତାଙ୍କ ଜୀବନ ସର୍ବଶ୍ରେଷ୍ଠ। କାହିଁକି? ସେମାନେ ଆମ ସମସ୍ତଙ୍କର ସୁରକ୍ଷା ପାଇଁ, ଦେଶ ମାତୃକାର ସୁରକ୍ଷା ପାଇଁ ନିଜ ଜୀବନକୁ ବଳି ଚଢ଼େଇ ଦେଲେ ମା ଭାରତୀଙ୍କ ଚରଣ କମଳରେ। ନିଜର ଜୀବନ ରୂପକ ପୁଷ୍ପକୁ ସେମାନେ ପୂଜାରେ ଲଗେଇଦେଲେ। ସେଥିପାଇଁ ଆମେ ଗୋଟେ କବିତା ପଢ଼ିଥିବା, ଫୁଲ କି ଚାହ, ଗୋଟେ ହିନ୍ଦୀ କବିତା ନବମରେ ଥିଲା ଯେ ଫୁଲ କ'ଣ ଚାହୁଁଛି? ଫୁଲ ଚାହୁଁଛି ଯେ ମୁଁ କୌଣସି ରାଜକୁମାରୀ ଗଳାରେ ଗଜରା ହେବାକୁ ଚାହୁଁନି କି କୌଣସି ଫଟୋରେ ମୁଁ ଫୁଲମାଳ ହେଇ ପଡ଼ିବାକୁ ଚାହୁଁନି, ଗୋଟେ ବରର ବେକରେ ଫୁଲମାଳ ହେବାକୁ ଚାହୁଁନି। ମୋତେ ସେଇଠି ପକେଇ ଦିଅ ଯେଉଁଠି ବୀର ଯବାନମାନଙ୍କର ମାନେ ଶହୀଦ ହୋଇ ବୀର ଯବାନ ମାନେ ଯାଉଛନ୍ତି, ତାଙ୍କ ପାଦର ଧୂଳି ମୋ ଉପରେ ପଡ଼ୁ। ଯେଉଁଠି ବୀର ଯବାନମାନଙ୍କର ଶବ ଯାଉଛି, ଯେଉଁଠି ତାଙ୍କର ଶବଯାତ୍ରା ହେଉଛି ଶହୀଦ ହେଲା ପରେ, ସେଇ ରାସ୍ତାରେ ମୋତେ ପକେଇ ଦିଅ। ତା ଅର୍ଥ ସେଇ ବୀର ଯବାନମାନଙ୍କ ପାଦ ଧୂଳିରେ ମୋର ଫୁଲ ଜୀବନ ସାର୍ଥକ ହେଇଯିବ। ମାନେ ଏଇଠୁ ଆମେ ଜାଣିପାରୁଥିବା ଏଇ ବୀର ଯବାନମାନଙ୍କର ଜୀବନ କେଉଁ ପ୍ରକାର, ଏଇ ସୈନିକମାନଙ୍କର ଜୀବନ କେଉଁ ପ୍ରକାର। କିନ୍ତୁ ଆମର ଦୁର୍ଭାଗ୍ୟ, ଆମ ଭାରତରେ ଏତେ ସଂଖ୍ୟକ 22 ଜଣ ଆମର ଯବାନ ମରିଗଲେ ଏତେ ସଂଖ୍ୟାରେ, ଯେଉଁ ଭାରତର ସୈନିକମାନେ ଚୀନକୁ ପାଣି ପେଇ ଦେଉଛନ୍ତି, ଯେଉଁ ଭାରତର ସୈନିକମାନେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କ ଆଡ୍ଡା ନଷ୍ଟ କରିଦେଉଛନ୍ତି, କିନ୍ତୁ ସେମାନେ ଏଇଠି ଗୋଟେ ପ୍ରକାର ମାନେ ନକ୍ସଲମାନଙ୍କ ସହିତ ସମ୍ମୁଖୀନ ହେଇପାରିଲେନି। କାରଣ କ'ଣ? ତାର ବହୁତ ଗୁଡ଼ିଏ କାରଣ ଅଛି, ବହୁତ ଗୁଡ଼ିଏ କାରଣ ଏଥିପାଇଁ ଦାୟୀ, ଯଦ୍ୱାରା ଆମ ସୈନିକମାନଙ୍କ ହାତ ବନ୍ଧା ହେଇଯାଇଛି। କାହିଁ ନକ୍ସଲମାନେ ସବୁଦିନେ ସାଧାରଣ ନକ୍ସଲ ଗୋଟେ ବିଚାର, ସେ ଗୋଟେ ଆଇଡ଼ିଓଲୋଜି, ଯେଉଁ ଆଇଡ଼ିଓଲୋଜି କି ଆମ ପାଇଁ, ଆମ ଦେଶ ପାଇଁ ଗ୍ରହଣୀୟ ନୁହଁ। କିନ୍ତୁ ବଡ଼ ଦୁର୍ଭାଗ୍ୟ ବିଷୟ, ନକ୍ସଲମାନଙ୍କର ସମର୍ଥକ ବିଭିନ୍ନ ଜାଗାରେ ଅଛନ୍ତି, ସେମାନଙ୍କୁ ସେମାନେ ମୋରାଲ ସପୋର୍ଟ କରୁଛନ୍ତି। ଇଏ ଆମ ସୈନିକମାନଙ୍କ ପାଇଁ କାଳ ହେଇଯାଉଛି। ଯେଉଁ କିଛି ଲୋକ ସେଇ ନକ୍ସଲମାନଙ୍କୁ ମୋରାଲ ସମର୍ଥନ କରୁଛନ୍ତି, ଯେଉଁ ମାନେ ଆମର ଅଛନ୍ତି ଭାରତରେ ମାନବ ଅଧିକାର କର୍ମୀ, ବୁଝିପାରିଲେ? କେଉଁମାନେ ଆମ ସୈନିକମାନେ କାହିଁକି, ଯେଉଁ ସୈନିକମାନେ ଆମର ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଆମର ଜଣେ ବି ସୈନିକ ମରିନାହାନ୍ତି, ଜାଣିଥିବା ଆମେ। ସେମାନେ ଯେଉଁ ବାଲାକୋଟରେ ପଶିକିରି ଆଟାକ୍ କଲେ, ଏଇ ଷ୍ଟ୍ରାଇକ୍ ହେଲା, ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍, ଏଇ ଦୁଇଟା ଯାକ ଷ୍ଟ୍ରାଇକ୍ରେ ଆମର ଜଣେ ବି ସୈନିକ ମରିନି। କିନ୍ତୁ ଏଇଠି ଆମର 122 ଜଣ ସୈନିକ ମରିଗଲେ। କାରଣ କ'ଣ? ଏଥିପାଇଁ ଆମ ଭିତରେ ଥିବା କିଛି ନକ୍ସଲ ସମର୍ଥକ ମାନବ କିଛି ସମାଜ ମାନେ କିଛି ଯେଉଁ କୁହାହେଉଛି କ'ଣ ମାନବ ଅଧିକାର କର୍ମୀ, ଆଉ କିଛି ଏଇ ତାଙ୍କ ବିଚାରଧାରାର କିଛି ଯେଉଁ କୁହାହେଉଛି ଅର୍ବନ ନକ୍ସଲ, କିଛି ବୁଦ୍ଧିଜୀବୀ ଏଥିପାଇଁ ଦାୟୀ। ସେଥିପାଇଁ ଆମର ଆର୍ମି ମାନେ ସବୁଦିନ ତାଙ୍କ ସେ ମାନେ ଏ ପ୍ରକାର ବୋଲ୍ଡ ଷ୍ଟେପ୍, ସାହସିକ ପଦକ୍ଷେପ ନେଲେ ଆମ ସୈନିକମାନଙ୍କ ପାଇଁ, ଆମର ଯେଉଁ ବୀର ଯବାନମାନଙ୍କ ପାଇଁ ନକ୍ସଲ ମାନେ କିଛି ନୁହନ୍ତି। କିନ୍ତୁ ଏଇ ଯେଉଁ ସବୁ କାରଣ କହିଲି, ତାଙ୍କର କିଛି ସମର୍ଥକ, କିଛି ମାନବ ଅଧିକାର କର୍ମୀ, କିଛି ଇଣ୍ଟରନ୍ୟାସନାଲ ସଂଗଠନ ତାଙ୍କୁ ଯେଉଁ ପ୍ରକାର ଆମ ସୈନିକମାନଙ୍କୁ ଯେଉଁ ପ୍ରକାର ତାଙ୍କ ହାତରେ ବେଡ଼ି ବାନ୍ଧି ଦେଇଛନ୍ତି, ତାଙ୍କ ହାତକୁ ସେମାନେ ଖୋଲାଖୋଲି ଯୁଦ୍ଧ କରିପାରୁନାହାନ୍ତି ନକ୍ସଲମାନଙ୍କ ସହିତ। ନହେଲେ କାହିଁକି କରିପାରନ୍ତିନି? ଯେଉଁ ସୈନିକମାନେ ଆମର ପାକିସ୍ତାନ ବିଷୟରେ ପଛେ ଆଟାକ୍ କରିପାରୁଛନ୍ତି, ଏଇ ନକ୍ସଲମାନଙ୍କୁ ନିପାତ କରିପାରିନଥାନ୍ତେ? ସେ ଗୋଟେ ପ୍ରକାର ଏମିତି ଆମ ଦେଶରେ ଏମିତି ଗୋଟେ ଆଇଡ଼ିଓଲୋଜି ଅଛି। ଦେଖ, ଆମର 2005 ମସିହାରେ ବୋଧେ ଆମର ସେଇ ଦନ୍ତୱାଡ଼ା, ଛତିଶଗଡ଼ର ଦନ୍ତୱାଡ଼ା ଜିଲ୍ଲାରେ ଆମର 72 ଜଣ ସୈନିକ ଏଇ ନକ୍ସଲମାନଙ୍କ ଦ୍ୱାରା ଶହୀଦ ହେଇଥିଲେ। ପ୍ରାୟ 72 ଜଣ ଯବାନ ସେ ଶହୀଦ ହେଲା ବେଳେ ଭାରତର ଗୋଟେ ୟୁନିଭର୍ସିଟି ଅଛି, ଜବାହରଲାଲ ୟୁନିଭର୍ସିଟି, JNU ଦିଲ୍ଲୀରେ, ସେଇଠିର କିଛି ଛାତ୍ର ସେଇଟାକୁ ଉତ୍ସବ ପାଳନ କରୁଥିଲେ। ସେମାନେ ବାଜା ବଜେଇକି ସେମାନେ ଉତ୍ସବ ପାଳନ କରୁଥିଲେ। କ'ଣ ପାଇଁ ନା ଆମର ଏତେ ସଂଖ୍ୟକ ସୈନିକ ଶହୀଦ ହେଲେ ବୋଲିକିରି। ମାନେ ଆମ ଭିତରେ କେଉଁ ପ୍ରକାର ବିଚାରଧାରା ଅଛି, ଏ ପ୍ରକାର ବିଚାରଧାରା ଆମର ଯବାନମାନଙ୍କ ହାତକୁ ବାନ୍ଧି ଦେଉଛି। ଆଉ ବିଶେଷ କରି ନକ୍ସଲମାନେ ସେମାନେ କ'ଣ କରନ୍ତି ନା ସାଧାରଣ ଲୋକଙ୍କୁ ସେମାନେ ଢାଲ କରିଦିଅନ୍ତି। ଆମର ଗୋଟେ ସୈନିକକୁ ମାରିଦେବେ, ସେମାନେ ଯାଇକି ସେ ଗାଁ ଭିତରେ ଲୁଚିଯିବେ। ଆମ ସୈନିକମାନେ ତାଙ୍କୁ ଆଟାକ୍ କରି ଯଦି ଗୋଟେ ସାଧାରଣ ଲୋକ ମରିଗଲା କି କ'ଣ ଗୋଟେ ମରିଗଲା, ସେଇଟାକୁ ସେମାନେ ଗୋଟେ ସେଇ ଗୋଟେ ଆର୍ମିର କ'ଣ ହେବ, ତାକୁ ଜେଲ୍ ହେଇଯିବ। ମାନବ ଅଧିକାର କର୍ମୀମାନେ କ'ଣ କରିବେ ଯେ ଆମ ସୈନିକମାନେ ମାନବ ଅଧିକାର ଉଲ୍ଲଂଘନ କରିଦେଲେ, ଆମ ସୈନିକମାନେ କ'ଣ କଲେ ନା ଗୋଟେ ନକ୍ସଲ ବୋଲି ସାଧାରଣ ଲୋକଟାକୁ ମାରିଦେଲେ। ଏଇସବୁ କାରଣ ଯୋଗୁଁ ଆମର ପ୍ରତ୍ୟେକ ଥର ଏମିତି ଇନସିଡେଣ୍ଟ ହେଉଛି। କିନ୍ତୁ ଏଥର ଆଶା କରାହେଉଛି ଯେ ଆମର ନିଶ୍ଚିତ ଭାବରେ ଏଥର ଗୋଟେ ବଡ଼ ପଦକ୍ଷେପ ନିଆହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଟିକେ ପରେ ଆସୁଛି, ଆଉ ଟିକେ 15 ମିନିଟ୍ ପରେ ଆସୁଛି, ହେଲା। ତ ଏଇ ଯେଉଁ ବିଚାରଧାରା ହେଲେ ଏଇ ଗୋଟେ କଥା ହେଉଛି, ଗୋଟେ ବିଚାରଧାରା ମାଓବାଦ, ଇଏ ବିଚାରଧାରା ଯଦିଓ ମାଓବାଦ ଆମର ବିଚାରଧାରା ନୁହଁ, ଇଏ ଗୋଟେ ଚୀନର ଜଣେ ମହାପୁରୁଷ ଥିଲେ ମାଓ ସେ ତୁଙ୍ଗ। ମାଓ ସେ ତୁଙ୍ଗ କ'ଣ କଲେ ନା ଚୀନର ପରିବେଶକୁ ଧରି ସିଏ ଗୋଟେ ବଡ଼ ଧରଣର ଗୋଟେ ମାନେ ସଂଘର୍ଷ କରିଥିଲେ, ଗୋଟେ ରକ୍ତାକ୍ତ ସଂଘର୍ଷ। ସେ କହିଲେ ବିନା ରକ୍ତାକ୍ତ ସଂଘର୍ଷରେ ଦୁର୍ନୀତି ମୁକ୍ତ ହେଇପାରିବନି ଦେଶ। ତେଣୁ ସେ 10,000 ଯୁବକମାନଙ୍କୁ ନେଇକରି ସେ ଗୋଟେ ଆର୍ମି ଗଠନ କରିଥିଲେ। ଆଉ ସେଇଠି ସେ କ'ଣ କରୁଥିଲେ, ଯେଉଁମାନେ ଲୋକଲୋଚନରେ ଦୁର୍ନୀତି କରୁଛନ୍ତି କି ଯେଉଁମାନେ ଧରା ପଡ଼ିଲେ ଦୁର୍ନୀତି କରେ, ସେ କ'ଣ ସର୍ବସାଧାରଣ ତାଙ୍କୁ ହତ୍ୟା କରୁଥିଲେ, ତାଙ୍କର ଯେଉଁ ଆର୍ମିରେ ଗରିବ ତାଙ୍କ ଆର୍ମି ମାନେ। ସେ ବିଚାରଧାରା ସେଇଟା ଚୀନ ପରିବେଶ ପାଇଁ ଠିକ୍ ଥିଲା, କିନ୍ତୁ ସେ ବିଚାରଧାରା ଆଜି ଭାରତରେ ମଧ୍ୟ ଅଛି, ଯେଉଁ ତାଙ୍କର ସମର୍ଥକମାନଙ୍କୁ କୁହାହେଉଛି ମାଓବାଦ, ମାଓ ସେ ତୁଙ୍ଗଙ୍କର ସମର୍ଥନ ମାନଙ୍କୁ। ପ୍ରକୃତରେ କ'ଣ ମାଓବାଦ ଦ୍ୱାରା ଭାରତର ସମାଜ ପରିବର୍ତ୍ତନ ହେଇଯିବ? ଆମେ ଜଣେ ନାଁ ଶୁଣିଥିବା, ମାନେ ଏଇଟା କାହିଁକି କହୁଛି ଯେ ନକ୍ସଲବାଦୀଙ୍କ ଦ୍ୱାରା ଆମର ସବୁ ସମୟରେ ଆମର ବହୁତ ଗୁଡ଼ିଏ ସୈନିକ ଆମର ଶହୀଦ ହେଉଛନ୍ତି। ଇଏ ବହୁତ ଗୁଡ଼ିଏ କାରଣ ଅଛି କାହିଁକି ଆମର ସୈନିକମାନେ ମୁକାବିଲା କରି ଚାହିଁଲେ ତ ମୁକାବିଲା କରିଦିଅନ୍ତେ, କିନ୍ତୁ କରିପାରୁନାହାନ୍ତି। ମୁଁ କହିଲି ବିଭିନ୍ନ ଗୁଡ଼ିଏ କାରଣ ଦ୍ୱାରା ତାଙ୍କର ହାତ ବନ୍ଧା ହେଇକି ରହୁଛି। ତାର କାରଣ କ'ଣ ନା ଆମ ଦେଶରେ ଥିବା ସେମାନଙ୍କର କିଛି ସମର୍ଥକ ସେମାନଙ୍କୁ ଇକୋନୋମିକାଲି ହଉ ନହେଲେ ମୋରାଲି ହଉ ସବୁ ପ୍ରକାର ସପୋର୍ଟ କରୁଛନ୍ତି ସେମାନଙ୍କୁ। ସେମାନେ ଏତେ ଟଙ୍କା, ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କେଉଁଠି ପାଉଛନ୍ତି? ଆମର ଗୋଟେ ସମୟରେ ଆମର ଯେଉଁ NIA, ଯେଉଁ ଆମର ଯେଉଁ ଅଛି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛି, ସେମାନେ ତଦନ୍ତରେ ଧରା ପଡ଼ିଥିଲା ଆମ ଭାରତରେ ଥିବା ମାଓବାଦୀମାନଙ୍କର ସମ୍ପର୍କ ପାକିସ୍ତାନ ଆତଙ୍କବାଦୀମାନଙ୍କ ସହ ସମ୍ପର୍କ ରହିଛି, ଯେମିତି ଲସ୍କର ଇ ତୋଇବା ହେଲା, ଏ ଯେଉଁ ମୁଜାହିଦ୍ଦିନ, ISI, ଏମାନଙ୍କ ସହିତ ତାଙ୍କ ସମ୍ପର୍କ ଅଛି। ଆଉ ସେମାନଙ୍କ ଦ୍ୱାରା ମଧ୍ୟ ଏମାନଙ୍କୁ ଅସ୍ତ୍ରଶସ୍ତ୍ର ଆସୁଛି। ଆଉ ଗୋଟେ କଥା କୁହାହେଉଛି, ଚୀନ ସହିତ ଏମାନଙ୍କର ସମ୍ପର୍କ ଅଛି, ମାଓବାଦୀମାନଙ୍କର ଚୀନ ସହିତ ସମ୍ପର୍କ ଅଛି। ଆଉ ସେ ଚୀନ ଦ୍ୱାରା ଅସ୍ତ୍ରଶସ୍ତ୍ର ଆଣିକିରି ଏମାନେ ଭାରତର ସୈନିକମାନଙ୍କୁ ମାରୁଛନ୍ତି। ତେଣୁ ଏ ପ୍ରକାର ବିଚାରଧାରାକୁ ଆମ ଭିତରେ ସମର୍ଥନ ଦେଉଥିବା ଲୋକ ମଧ୍ୟ ଅଛନ୍ତି। ତ ଆମେ ସେମାନଙ୍କୁ ଚିହ୍ନିବା ଦରକାର। ଯେଉଁ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଚିହ୍ନିନେ, ଆମେ ସେମାନଙ୍କୁ ମାନେ ଆମେ ସେମାନଙ୍କୁ ବିରୋଧ କରିନେ, ଆମେ ସେମାନଙ୍କର କାର୍ଯ୍ୟକଳାପକୁ ନିନ୍ଦା କରିନେ, ସେ ପର୍ଯ୍ୟନ୍ତ ଆମର ସୈନିକମାନେ ଏମିତି ହିଁ ଶହୀଦ ହେଉଥିବେ। ମୁଁ କହିଲି ମାନବ ଅଧିକାର କର୍ମୀ ଆଉ କିଛି ବୁଦ୍ଧିଜୀବୀ, ଯେଉଁମାନେ କି ଏଇଠି ଆତଙ୍କବାଦୀମାନେ ମାରିଲେ, ନକ୍ସଲମାନେ ମାରିଲେ ଆମର ସୈନିକମାନଙ୍କୁ, ତାଙ୍କର କିଛି ବୁଦ୍ଧିଜୀବୀ ଆସିଲେ ଟିଭି ଚ୍ୟାନେଲରେ ତାଙ୍କ ସପକ୍ଷରେ ଯୁକ୍ତି କଲେ। ଏମିତି ହେଉଛି। ସେଦିନ ଆମେ ଦେଖିଥିବା ଚ୍ୟାନେଲରେ, ମୁଁ ଦେଖୁଥିଲି ସେଦିନ ଯେଉଁଦିନ ଶହୀଦ ହେଲେ, ଆମେ ଦେଖୁଥିବା ବିଭିନ୍ନ ସବୁ ନ୍ୟୁଜ୍ ଚ୍ୟାନେଲରେ, ସେଇଠି ସେମାନେ ନକ୍ସଲମାନେ କ'ଣ କଲେ, ସେଇଠି ଆମର ଆର୍ମି ସୈନିକମାନଙ୍କୁ ଶହୀଦ କଲେ, କିନ୍ତୁ ତାଙ୍କର ସମର୍ଥକମାନେ ଆସିକି ଟିଭି ଚ୍ୟାନେଲରେ ତାଙ୍କର ସମର୍ଥନ, ତାଙ୍କର କଥାକୁ ଯୁକ୍ତିଯୁକ୍ତ ବୋଲି କହିଲେ। ଏମିତି ତ କହିଲେ ବହୁତ ଅଛି। ଭାରତରେ ଜଣେ ଲେଖକ ଅଛନ୍ତି, ତାଙ୍କ ନାଁ ହେଉଛି, ବହୁତ ବିଖ୍ୟାତ ଲେଖକ, ସେ ହେଉଛନ୍ତି କିଏ ଜାଣିଛନ୍ତି? ଅରୁନ୍ଧତୀ ରାୟ। ନାଁ ଶୁଣିଥିବା ଆମେ, ଅରୁନ୍ଧତୀ ରାୟ। ସେ ଲେଖିଛନ୍ତି, ଗୋଟେ ବହି ଲେଖିଛନ୍ତି। ସେ ବହିଟା ହେଉଛି The God of Small Thing। ଏ ବହି ଲେଖି ସେ ଗୋଟେ ବଡ଼ ପୁରସ୍କାର ପାଇଛନ୍ତି, ବୁକର ପୁରସ୍କାର ପାଇଛନ୍ତି। ସେ କ'ଣ ଜାଣିଛନ୍ତି? ଅରୁନ୍ଧତୀ ରାୟ ସେ ନକ୍ସଲ ମାନଙ୍କ ଉପରେ ଗୋଟେ ବହି ଲେଖିଛନ୍ତି। ସେ ମାନେ ତାଙ୍କର ସମର୍ଥକମାନେ କୋଉ ପ୍ରକାର ବୁଦ୍ଧିଜୀବୀ, ସେ କଥା ମୁଁ କହୁଛି। ସେ ଲେଖିଛନ୍ତି ଗୋଟେ ବହିରେ, ସେ ନକ୍ସଲମାନଙ୍କୁ ସମର୍ଥନ କରିଛନ୍ତି ପୁରା। କ'ଣ କହିଛନ୍ତି? ସେ କହିଛନ୍ତି ନକ୍ସଲମାନେ ହିଁ ପ୍ରକୃତ ଗାନ୍ଧୀବାଦୀ। ମାନେ ଆପଣମାନେ ତାଙ୍କର କଥା ଯାକ ସବୁ ରିଏଲାଇଜ କରନ୍ତୁ, ପ୍ରକୃତରେ ସେମାନେ ଗାନ୍ଧୀବାଦୀ କି? ସେମାନେ କହିଛନ୍ତି ନକ୍ସଲମାନେ ହିଁ ପ୍ରକୃତ ଗାନ୍ଧୀବାଦୀ। ଆଉ ସେ କହିଛନ୍ତି ଭାରତର ସୈନିକ କ'ଣ, ସେ ହିଁ କହିଛନ୍ତି ଭାରତର ସୈନିକ କ'ଣ, ଆମର ନକ୍ସଲମାନେ ଭାରତର ସୈନିକମାନଙ୍କୁ କୁକୁଡ଼ା ଭଳିଆ ମୋଡ଼ି ଦିଅନ୍ତି। ସେ ତାଙ୍କ ଗୋଟେ ପୁସ୍ତକରେ ଏମିତି ଲେଖିଛନ୍ତି ଅରୁନ୍ଧତୀ ରାୟ, ଯିଏକି ଗୋଟେ ବହି ଲେଖିକି, ଯୋଉ କହିଲି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗ ବହି ଲେଖି ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛନ୍ତି, ବୁକର ପୁରସ୍କାର ପାଇଛନ୍ତି ସେ, ବୁକର ପୁରସ୍କାର। ଅରୁନ୍ଧତୀ ରାୟ ଲେଖିଛନ୍ତି। ସେ ଜଣେ ମାନେ ଏ ଯୋଉ ଏ ପ୍ରକାର ବୁଦ୍ଧିଜୀବୀ ଅଛନ୍ତି ଭାରତରେ, ଯେଉଁମାନେ କି ପୁରା ଜନମାନସକୁ ପ୍ରଭାବିତ କରୁଛନ୍ତି। ଆମର ଏଇ ଯୋଉ ଶହୀଦ ହେବାର କାରଣ ହେଲା, ଏମାନେ ଖୋଲାଖୋଲି ତାଙ୍କ ଉପରେ ଷ୍ଟେପ୍ ନେଇପାରୁନାହାନ୍ତି ଏଇ ସବୁ କାରଣରୁ, ଏଇ ବୁଦ୍ଧିଜୀବୀମାନଙ୍କ କାରଣରୁ, କିଛି ମାନବ ଅଧିକାର କର୍ମୀମାନଙ୍କ କାରଣରୁ, ଆଉ କିଛି ପଲିଟିକାଲ କାରଣରୁ ନେଇପାରୁନାହାନ୍ତି ଷ୍ଟେପ୍। ସେଥିପାଇଁ ଆମର ଯୋଉ ସୈନିକମାନେ ପାକିସ୍ତାନ ଭିତରେ ବସି ମାରୁଛନ୍ତି, ଏମାନେ କ'ଣ ଆଙ୍କୁ ମୂଳୋତ୍ପାଟନ କରିପାରିନଥାନ୍ତେ? ତ ତେଣୁ ଆମକୁ ଏଇ ଯୋଉ ସମର୍ଥକମାନଙ୍କୁ ଏଇ ଯୋଉ କହିବାର ଉଦ୍ଦେଶ୍ୟ ହେଲା, ସେ ଆଉ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ଯେ ଭାରତ କ'ଣ, କାଶ୍ମୀର କେବେ ଭାରତର ଅଙ୍ଗ ନୁହଁ, ଭାରତ ଜବରଦସ୍ତି କାଶ୍ମୀରକୁ ନିଜ ଅକ୍ତିଆରରେ ରଖିଛି, ଆଉ ଭାରତ ସରକାର ସେଇଠି ଜନ ଭୋଟ କରିବା ଦରକାର ଯେ ସେଇଠିର ଲୋକମାନେ ଭାରତରେ ଆଉ ଚାହୁଁଛନ୍ତି ନା ପାକିସ୍ତାନରେ ଆଉ ଚାହୁଁଛନ୍ତି। ଏ ପ୍ରକାର କଥାବାର୍ତ୍ତା ଭାରତର ଅଖଣ୍ଡତା ଉପରେ ବିପଦ ସୃଷ୍ଟି କଲା ଭଳିଆ ଲେଖା ଲେଖୁଛନ୍ତି ତାଙ୍କର ବୁଦ୍ଧିଜୀବୀ ମାନେ। ଏଇ ଯୋଉ ନକ୍ସଲ ମାନଙ୍କର, ମାଓବାଦୀ ମାନଙ୍କର ବୁଦ୍ଧି ସମର୍ଥକ ମାନେ ଏ ପ୍ରକାର ଲେଖା ଲେଖୁଛନ୍ତି। ଆମେ ଜାଣିଥିବା ଏ ଯୋଉ ମାଓବାଦ ହେଉଛି ଗୋଟେ କମ୍ୟୁନିଷ୍ଟ ବିଚାର। ଏ କମ୍ୟୁନିଷ୍ଟ ବିଚାର କୋଉଠି ଆମ ଦେଶର ନୁହେଁ। କମ୍ୟୁନିଷ୍ଟ ବିଚାର କୋଉଠି ଆସିଛି? ଏ କମ୍ୟୁନିଷ୍ଟ ବିଚାର ଆସିଛି ଚୀନରୁ ଆସିଛି, ଆଉ ଅଧେ ରୁଷିଆରୁ ଆସିଛି। ଯୋଉ କାର୍ଲ ମାର୍କ୍ସ, ମୁସୋଲିନି ଏମାନଙ୍କର ବିଚାର ସବୁ। କ'ଣ ଆମ ଦେଶରେ ମାଓବାଦୀ ଦ୍ୱାରା ସମାଜର ପରିବର୍ତ୍ତନ ହେଇଯିବ? ଆମେ ଶୁଣିଥିବା ସନ୍ଥ ବିନୋବା ଭାବେ, ସନ୍ଥ ବିନୋବା ଭାବେ ସେ ଗୋଟେ କରିଥିଲେ, ବିନା ରକ୍ତପାତ ବିହୀନ ଆନ୍ଦୋଳନ କରିଥିଲେ, ଭୂଦାନ ଆନ୍ଦୋଳନ। ଆଜି ମାଓବାଦୀମାନେ ଯୋଉ ଗୋଟେ ବିଲରେ ଯାଇକିରି ଗୋଟେ ଲାଲ ପତାକା ପୋତି ଦଉଛନ୍ତି, ଆଉ ସେ ଜମି ମାଲିକକୁ ଜବରଦସ୍ତ, ଏ ବିଲକୁ ତମେ ଆସିବନି, ଆସିବ ହାଣି ଦଉ ତମକୁ। ଏମିତି ହେବା ଦ୍ୱାରା ସମାଜ ସୁଧୁରିଯିବ? ଆମର ତ ବହୁତ ଉଦାହରଣ ଅଛି। ଆମର ଦେଶ ହେଉଛି ଗାନ୍ଧୀ ବୁଦ୍ଧଙ୍କର ଦେଶ। ଆମର ଦେଶ ହେଉଛି ସନ୍ଥ ବିନୋବା ଭାବେ। ସନ୍ଥ ବିନୋବା ଭାବେ କୌଣସି ପ୍ରକାର ରକ୍ତପାତ ନାହିଁ, ଲୋକମାନଙ୍କର ହୃଦୟକୁ ପରିବର୍ତ୍ତନ କରି ସେ ଗୋଟେ ଭୂଦାନ ଆନ୍ଦୋଳନ ଆରମ୍ଭ କରିଦେଲେ। ତାଙ୍କ କଥାରେ ପ୍ରଭାବିତ ହୋଇ ହଜାର ହଜାର ଲୋକ ବିନୋବା ଭାବେଙ୍କୁ ଜମି ଦାନ କରୁଥିଲେ। ବିନୋବା ଭାବେ ସେଇ ଜମିକୁ ଗରିବ ଲୋକକୁ ବାଣ୍ଟି ଦେଉଥିଲେ। ଆଜି ଯୋଉଟା ମାଓବାଦୀ ମାନେ ବନ୍ଧୁକ ମୁନରେ କରୁଛନ୍ତି, ଯୋଉ କୋରାପୁଟ, ଯୋଉ ମାଲକାନଗିରି ଭଳି ଛତିଶଗଡ଼ ଜାଗାରେ ତ ବିଭିନ୍ନ ଧନୀ ଲୋକମାନଙ୍କର ଜବରଦସ୍ତି ଜମିକୁ ଅକ୍ତିଆର କରିକିରି ଦେଇ ଦେଉଛନ୍ତି ଅନ୍ୟମାନଙ୍କୁ। କ'ଣ ଏମିତି ଜବରଦସ୍ତି ଦ୍ୱାରା, ଏମିତି ରକ୍ତାକ୍ତ ସଂଘର୍ଷ ଦ୍ୱାରା ସମାଜର ପରିବର୍ତ୍ତନ ସମ୍ଭବ କି ନା ସମାଜରେ ଆହୁରି ପ୍ରତିଶୋଧ ପରାୟଣଟା ବଢ଼ିବ? ଇଏ ହେଉଛି ମାଓ ବିଚାର। କମ୍ୟୁନିଷ୍ଟ ବିଚାର କ'ଣ କହେ? କମ୍ୟୁନିଷ୍ଟ ମାନଙ୍କର ବିଚାର ହେଉଛି, ସେ ବିଚାର କ'ଣ? ତାଙ୍କର ଆଇଡ଼ିଓଲୋଜି ହେଲା, ତାଙ୍କର ନ୍ୟାସନାଲିଟି ତାଙ୍କ ବିଚାର ନୁହଁ। ଜାତୀୟତାବାଦକୁ ସେମାନେ ପସନ୍ଦ କରନ୍ତିନି। ସେମାନେ ପସନ୍ଦ କ'ଣ କରନ୍ତି? ଆନ୍ତର୍ଜାତିକବାଦ, ଇଣ୍ଟରନ୍ୟାସନାଲିଜମ ତାଙ୍କର।
ସେମାନେ ଭାରତକୁ କେବେ ଦେଶ ବୋଲି ଭାବନ୍ତିନି। ଦେଖ, ଆମ ଗୋଟେ ଇତିହାସ ବହିରେ ଆମର ଗୋଟେ ଧାଡ଼ି, ଆମର ଗୋଟେ ଶବ୍ଦ ଆସୁଛି, ଆମେ ବି ତାକୁ ପଢୁଛେ, ପରୀକ୍ଷାରେ ବି ଲେଖୁଛେ। କ'ଣ ଗୋଟେ ଲେଖା ହେଇଛି ଯେ ଭାରତ ଗୋଟେ ଉପମହାଦେଶ, ଭାରତ ଏକ ଉପମହାଦେଶ। ସେ ଭାରତକୁ ସେମାନେ ମହାଦେଶ ବୋଲି ଭାବନ୍ତି। ଏସବୁ କମ୍ୟୁନିଷ୍ଟ ଲେଖାର ପ୍ରତିଫଳନ ଇଏ ଗୋଟେ। କାହିଁକି ଏବେ ମଧ୍ୟ କମ୍ୟୁନିଷ୍ଟ ବିଚାରଧାରା ଲୋକମାନେ ଭାରତର ବହୁତ ବଡ଼ ବଡ଼ ସଂସ୍ଥାରେ ବଡ଼ ବଡ଼ ପଦବୀରେ ଅଛନ୍ତି। ଆଉ ସେମାନଙ୍କ ଦ୍ୱାରା ଯେଉଁ ଲେଖା ଲେଖା ହେଇଛି, ସେଇଟା ଆମ ମନ ଭିତରେ ହୀନମତା ଆଣିବ ସିନା, ଗୌରବ ଭାବନା ଆଣିବନି ଆମର। ମାନେ ଆଉ ତ ମୁଁ ଯଦି ରିଏଲିଟି କଥା କହିବି, ଆମକୁ କେତେ ଖରାପ ଲାଗିବ, ଆମକୁ ବହୁତ ଖରାପ ଲାଗିବ। ସେମାନେ ଲେଖିଛନ୍ତି, ଆମର ଗୋଟେ ଶବ୍ଦ ଅଛି, ଭାରତ କ'ଣ? ଭାରତ ଗୋଟେ ଉପମହାଦେଶ, ଇଏ ଗୋଟେ ଶବ୍ଦ। ଆଉ ଗୋଟେ ଇତିହାସ ଶବ୍ଦ ଅଛି ଯେ ଆର୍ଯ୍ୟମାନେ କେଉଁଠି ଆସିଥିଲେ? ମଧ୍ୟ ଏସିଆରୁ ଆସିଥିଲେ ସେମାନେ। ଆର୍ଯ୍ୟମାନେ ଏ ଭାରତର ଅରିଜିନ୍ ନୁହନ୍ତି। ସେମାନେ କେଉଁଠି ଆସିଥିଲେ ନା ମଧ୍ୟ ଏସିଆରୁ ଆସିଥିଲେ। ମଧ୍ୟ ଏସିଆ, ମଧ୍ୟ ଏସିଆ ମାନେ ପାରସ୍ୟରୁ ସେମାନେ ଆସିଥିଲେ। ଅର୍ଥାତ୍ ଏଇ ଭାରତର ସମସ୍ତ ଅତିଥି, ଭାରତର ଅରିଜିନ୍ କେହି ନୁହନ୍ତି। ତାଙ୍କ ଲେଖାରେ ଏ ପ୍ରତିଫଳିତ। ସେମାନେ କ'ଣ କରନ୍ତି? ଭାରତ ଗୋଟେ ଦେଶ ନାହିଁ। ସେମାନେ ଏଥିପାଇଁ ଆର୍ଗୁମେଣ୍ଟ କରନ୍ତି, ଯଦି ଭାରତ ଗୋଟେ ଦେଶ ହେଇଥାନ୍ତା, ତାହେଲେ ଭାରତରେ ବିଭିନ୍ନ ଭାଷା କାହିଁକି ଅଛି, ଭାରତରେ ବିଭିନ୍ନ ବେଶଭୂଷା କାହିଁକି ଅଛି, ବିଭିନ୍ନ ଖାଦ୍ୟ କାହିଁକି ଅଛି? ଯେହେତୁ ଭାରତର ଗୋଟିଏ ଲାଙ୍ଗୁଏଜ ନାହିଁ, ଗୋଟିଏ ବେଶ ନାହିଁ, ଗୋଟିଏ ଭାଷା ନାହିଁ, ତେଣୁ ଭାରତ ଗୋଟେ ଦେଶ ନୁହେଁ, ଭାରତ ଗୋଟେ ଉପମହାଦେଶ। ତେଣୁ ଭାରତ କାହାକୁ ଜବରଦସ୍ତି ନିଜ ଭିତରେ ଅକ୍ତିଆର କରିବାର ଅଧିକାର ଭାରତର ନାହିଁ। ଇଏ ହେଉଛି କମ୍ୟୁନିଷ୍ଟମାନଙ୍କ ଆଇଡ଼ିଓଲୋଜି। ସେଥିପାଇଁ ସେମାନେ କାଶ୍ମୀର ସପକ୍ଷରେ ସେମାନେ କହନ୍ତି ନାଇଁ, କାଶ୍ମୀର ଗଣଭୋଟ ସେଇଠି ହଉ, ଗଣଭୋଟ ମାନେ ସେଇଠୁ ଲୋକମାନେ ଭୋଟ ଦେଉ, ସେମାନେ କୋଉଠି ରହିବାକୁ ଚାହୁଁଛନ୍ତି। ସେମାନେ କହନ୍ତି ନାଇଁ, କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ନୁହଁ। ମାନେ ଏ ପ୍ରକାର ଯେଉଁ କମ୍ୟୁନିଷ୍ଟ ବିଚାର, ଇଏ ଭାରତର ଅଖଣ୍ଡତା ପ୍ରତି ବଡ଼ ବିପଦ। ଯେ କମ୍ୟୁନିଷ୍ଟ ବିଚାରକୁ କେଉଁମାନେ ଭାରତରେ ପରିଚାଳନା କରୁଛନ୍ତି? କିଛି ବୁଦ୍ଧିଜୀବୀ, କିଛି ଛାତ୍ର ସଂଗଠନ, ଆଉ ଏଇ ଯେଉଁ ନକ୍ସଲାଇଟ୍, କିଛି ସଶସ୍ତ୍ର ବନ୍ଧୁକଧାରୀ କିଛି ମାନେ ଆତଙ୍କବାଦୀ ସଂଗଠନ। ତ ଏମାନଙ୍କୁ ଆମେ ଚିହ୍ନିବା ଦରକାର। କିନ୍ତୁ ଦୁର୍ଭାଗ୍ୟ, ବଡ଼ ବହୁତ ଗୁଡ଼ିଏ କଷ୍ଟର ମନ ପରିତାପର ବିଷୟ, ଆମ ଦେଶରେ ସେମାନଙ୍କୁ ପୃଷ୍ଠପୋଷକତା କଲା ଭଳି ବହୁତ ଲୋକ ଅଛନ୍ତି। ସେହି କାରଣରୁ ଆମର ଯେଉଁ ବୀର ଯବାନ ମାନେ ବାରମ୍ବାର ସେଇଠି ଅଧିକ ସଂଖ୍ୟାରେ ଶହୀଦ ହେଉଛନ୍ତି, ମାନେ ଖୋଲାଖୋଲି ପଦକ୍ଷେପ ନେଇପାରୁନାହାନ୍ତି। ତେଣୁ ଆମ ଏବେ ସମୟ ଆସିଛି, ଆମେ ତ ଆମର ବୀର ଯବାନମାନଙ୍କ ପାଇଁ ତାଙ୍କର ସ୍ମୃତିଚାରଣ କଲେ, ତାଙ୍କୁ ମନେ ପକାଇଲେ, ଆଜି ଆମ ପାଇଁ ବଡ଼ ଗର୍ବର କଥା। ସେଇମାନଙ୍କୁ ତ ଆମେ ତାଙ୍କ ପାଖକୁ ଯାଇପାରିଲେନି, ତାଙ୍କୁ ଦେଖିପାରିଲେନି, ଆମ ପରିବାରକୁ ସାନ୍ତ୍ୱନା ଦେଇପାରିଲେ, ଏଇଠି ଥାଇକିରି ମଧ୍ୟ ସେଇମାନଙ୍କୁ ମନେ ପକାଇଲେ। କିନ୍ତୁ ଏଇ ସେଇ ଲୋକମାନଙ୍କୁ ଆମେ ସମାଜକୁ ବାସନ୍ଦ କରିବା ଦରକାର, ଯେଉଁମାନେ ଆମ ଦେଶରେ ରହିକି, ଆମ ଦେଶରେ ଥାଇକି ଦେଶ ବିରୋଧୀ କାମରେ ଲାଗିଛନ୍ତି, ଅଛନ୍ତି। ଆମେ ଶୁଣିଥିବା ଯେତେବେଳେ ଆଫଜଲ ଗୁରୁକୁ ଫାଶୀ ହେଇଗଲା, ଆଫଜଲ ଗୁରୁ ଆମେ ଜାଣିଥିବା, ଆଫଜଲ ଗୁରୁ ଆମର ପାର୍ଲାମେଣ୍ଟ ଆକ୍ରମଣର ମୁଖ୍ୟ ନାୟକ। ଯେଉଁ 2001ରେ ଆମର ଯେଉଁ ପାର୍ଲାମେଣ୍ଟ ଉପରେ ଆକ୍ରମଣ ହେଲା, ମାନେ ଭାରତର ହୃତ୍ପିଣ୍ଡ ଉପରେ ଯେଉଁ ଆକ୍ରମଣ ହେଲା, ତାର ମୁଖ୍ୟ ନାୟକ ଥିଲେ ଆଫଜଲ ଗୁରୁ। ଶୁଣିଥିବା, ଆଫଜଲ ଗୁରୁ ମୁଖ୍ୟ ନାୟକ ଆଫଜଲ ଗୁରୁ। ସେ ଆଫଜଲ ଗୁରୁ ଧରା ହେଲା ଆଉ ତାଙ୍କୁ ଫାଶୀ, ବହୁତ ବର୍ଷ ପରେ ତାଙ୍କୁ ଫାଶୀ ଦିଆହେଲା ଜେଲରେ ରଖିକି। କିନ୍ତୁ ତାକୁ ବିରୋଧ କଲେ ଜେଏନ୍ୟୁର କିଛି ଛାତ୍ର ସଂଗଠନ। ସେମାନେ କ'ଣ କହିଲେ? ନାରା ଦେଲେ କ'ଣ? "अफजल हम शर्मिंदा है, तेरा कातिल जिंदा है, भारत तेरे टुकड़े होंगे इंशाअल्लाह इंशाअल्लाह, तुम कितने अफजल मारोगे, हम घर घर के अफजल निकालेंगे।" ସେମାନେ କହିଲେ, ଆଫଜଲ ଆମେ ଶର୍ମିନ୍ଦା, ଆମେ ଲଜ୍ଜିତ, କାହିଁକି ତମକୁ ଯିଏ ହତ୍ୟାକାରୀ ସେ ଏପର୍ଯ୍ୟନ୍ତ ବଞ୍ଚିକିରି ଅଛି। ମାନେ ତା ଅର୍ଥ ସୁପ୍ରିମକୋର୍ଟରୁ ଯିଏ ଜଜ୍ ଅର୍ଡର ଦେଲେ, ଯିଏ ମାନେ ଜଣେ ଆତଙ୍କବାଦୀ କି ସମର୍ଥନ ଦେଲା ଭଳିଆ ଲୋକ ଆମ ଦେଶର ପାଣି ପବନରେ ବଢୁଛନ୍ତି। ଆମେ ସେମାନଙ୍କୁ ଚିହ୍ନିବା। ବେଳେବେଳେ ଆମେ ସେମାନଙ୍କର ଏମିତି କେତେ ଗୁଡ଼ିଏ ଅଛି, ସବୁ କୋଡ୍ ଲାଙ୍ଗୁଏଜ ଅଛି। ସେ କୋଡ୍ ଲାଙ୍ଗୁଏଜର କୌଣସି ମହତ୍ଵ ନାହିଁ। ସେ କୋଡ୍ ଲାଙ୍ଗୁଏଜ ଆମେ ଯେମିତି ଗୋଟେ ବିଭିନ୍ନ ଶବ୍ଦ ଆସୁଛି ନାଇଁ କି, ସେକୁଲାର, ସେକୁଲାର ଗୋଟେ ଛଦ୍ମ ବ୍ୟତୀତ ଆଉ କିଛି ନାହିଁ। ସେକୁଲାର ଶବ୍ଦ ଆସୁଛି ଆମର, ଧର୍ମ ନିରପେକ୍ଷ, ପୁରାପୁରି ଛଦ୍ମ, ମାନେ ଗୋଟେ ପ୍ରକାର ଛଳନା ଏ ଶବ୍ଦ। କିନ୍ତୁ ଏଇ ଯେଉଁ ଶବ୍ଦ ଯାକ ବହୁତ ପ୍ରଭାବ ପକାଉଛି, ଆମକୁ ପ୍ରଭାବିତ ହେଇଯାଉଛି ଆମେ। ତେଣୁ ଆଜିର ଏଇ ଆମର ତ ବହୁତ କଥା ଅଛି। ଯାହା ହଉ, ଆମ ଗାଁର ଭାଇମାନଙ୍କ ଭିତରେ ଯେଉଁ ନ୍ୟାସନାଲିଜମ୍, ଯେଉଁ ଜାତୀୟତା ଭାବର ଯେଉଁ ବିଚାର, ସେଥିପାଇଁ ଆମେ ଆଜି ସମସ୍ତେ ପ୍ରତି ଗାଁରେ ଏମିତି ବିଚାରଧାରା ନାହିଁ, କିନ୍ତୁ ଆମ ଗାଁ ପାଇଁ ଆଉ ଆମ ଦେଶ ପାଇଁ ଯେମିତି ପୁଲୱାମା ଆଟାକ୍ ସମୟରେ ଗୋଟେ ପୁରା ସମଗ୍ର ଦେଶ ଜାଗ୍ରତ ହେଇଥିଲା, ବିଶେଷ କରି ଆମ ଗାଁର ଅଧିକ ସଂଖ୍ୟାରେ ଆମେ ସମସ୍ତେ ଏଥିପାଇଁ ଆମେ ସମ୍ମାନ ଜଣାଇଥିଲେ, ତାର ପ୍ରତିବାଦ କରିଥିଲେ। ଇଏ ଆମ ଗାଁ ପାଇଁ ଏକ ଭଲ ଲକ୍ଷଣ ଯେ ଆମ ଗାଁରେ ଦେଶଭକ୍ତ ଯୁବକମାନଙ୍କର ଧୀରେ ଧୀରେ ସୃଷ୍ଟି ହେଉଛି ଆଉ ସେଥିପାଇଁ କିଛି ଜଣ ନେତୃତ୍ୱ ନେଉଛନ୍ତି। ଇଏ ଆମ ଗାଁ ପାଇଁ ଗୋଟେ ଗୌରବର କଥା। ବଡ଼ ଖୁସି ଲାଗୁଛି ଏମିତିଆ କାର୍ଯ୍ୟକ୍ରମରେ ଆମେ ଭାଗ ନେବା ଦ୍ୱାରା। ହଉ, ଏହି ଅବସରରେ ମୁଁ ପୁଣି ସେଇ ଆମର ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି, ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଭାରତ ମାତା କି ଜୟ।